ଯୁକ୍ତ ଦୁଇ ପରୀକ୍ଷା ଫଳ ପ୍ରକାଶ ପାଇଛି ଏବଂ ଛାତ୍ରଙ୍କ ତୁଳନାରେ ଛାତ୍ରୀଙ୍କର ପାସ୍ ହାର ଅଧିକ ରହିଛି। ବର୍ତ୍ତମାନ ସମୟରେ ଯେତେବେଳେ ଯୁକ୍ତ ଦୁଇ କଳା, ବିଜ୍ଞାନ, ବାଣିଜ୍ୟ ଏବଂ ଧନ୍ଦାମୂଳକ ପରୀକ୍ଷାର ରେଜଲ୍ଟ ପ୍ରକାଶ ପାଇଛି, ସବୁ ଷ୍ଟ୍ରିମ୍ରେ ଛାତ୍ରଙ୍କ ତୁଳନାରେ ଛାତ୍ରୀଙ୍କର ପାସ୍ ହାର ଅଧିକ ରହୁଛି ଏବଂ ରେଜଲ୍ଟ ଛାତ୍ରଛାତ୍ରୀମାନେ www.odisharesult.nic.inରେ ପରୀକ୍ଷାଫଳ ଜାଣିପାରିବେ। ତା ସହିତ ଡିଜି ଲକର ମାଧ୍ୟମରେ ମଧ୍ୟ ମାର୍କସିଟ୍ ପାଇପାରିବେ ଛାତ୍ରଛାତ୍ରୀ। ସିଏଚ୍ଏସ୍ଇ ପକ୍ଷରୁ ଏ ବାବଦରେ ସୂଚନା ଜାରି କରାଯାଇଛି। ଚଳିତ ବର୍ଷ ଯୁକ୍ତ ଦୁଇ ପରୀକ୍ଷା 16 ଫେବୃଆରୀରୁ ଆରମ୍ଭ ହୋଇଥିଲା, 20 ମାର୍ଚ୍ଚ ପର୍ଯ୍ୟନ୍ତ ପରୀକ୍ଷା ଚାଲିଥିଲା ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ଭ୍ୟାଲୁଏସନ ପ୍ରକ୍ରିୟା ଆରମ୍ଭ ହୋଇଥିଲା, ଯେହେତୁ ଇଲେକ୍ସନ ରହିଥିଲା, ସେଥିପାଇଁ କିଛି ବିଳମ୍ବ ହୋଇଥିବା ନେଇ ମଧ୍ୟ ସୂଚନା ସିଏଚ୍ଏସ୍ଇ ପକ୍ଷରୁ ଜାରି କରାଯାଇଛି। କିନ୍ତୁ ଯେଉଁ ରିପୋର୍ଟ ଆସିଛି, କଳାରେ ପାସ୍ ହାର ରହିଛି 80.95%, ବିଜ୍ଞାନରେ ପାସ୍ ହାର ରହୁଛି 86.93%, ବାଣିଜ୍ୟରେ ପାସ୍ ହାର ରହୁଛି 82.27% ଏବଂ ବିଜ୍ଞାନରେ ଛାତ୍ରୀଙ୍କର ପାସ୍ ହାର ଅଧିକ ରହିଛି। ତା ସହିତ ସବୁ ଷ୍ଟ୍ରିମ୍ରେ ପୁଅଙ୍କଠାରୁ ଝିଅଙ୍କର ପ୍ରଦର୍ଶନ ଭଲ ରହିଥିବା ନେଇ ମଧ୍ୟ କୁହାଯାଉଛି ଏବଂ କୌଣସି ମଧ୍ୟ ଇନଷ୍ଟିଚ୍ୟୁଟ୍ରେ ଜିରୋ ରେଜଲ୍ଟ ହୋଇନାହିଁ, ଅର୍ଥାତ୍ ସବୁ ଇନଷ୍ଟିଚ୍ୟୁଟ୍ରୁ ଆସିଛି ପାସ୍ ହାର, କୌଣସି ବି ରେଜଲ୍ଟ ଖରାପ ହୋଇନାହିଁ କୌଣସି ଇନଷ୍ଟିଚ୍ୟୁଟ୍ରେ ବା ଜିରୋ ରେଜଲ୍ଟ ହୋଇନାହିଁ। ଗଲା ବର୍ଷ ଅପେକ୍ଷା ରେଜଲ୍ଟ 1ରୁ 2% ବଢ଼ିଥିବା ନେଇ ସୂଚନା ଦିଆଯାଇଛି ଏବଂ ୟାର ଭିତରେ ଯେତେବେଳେ ରେଜଲ୍ଟ ପ୍ରକାଶ ପାଇଛି, ଛାତ୍ରଛାତ୍ରୀମାନେ www.odisharesult.nic ମାଧ୍ୟମରେ ପରୀକ୍ଷା ଫଳ ଜାଣିପାରିବେ। ଅଧିକ ଆଲୋଚନା କରିବା, ସୌମ୍ୟରଞ୍ଜନ ଚୌଧୁରୀ ଆମର ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ସୌମ୍ୟରଞ୍ଜନ, ଯୁକ୍ତ ଦୁଇ ପରୀକ୍ଷା ଫଳ ପ୍ରକାଶ ପାଇଛି ଏବଂ କଳାରେ ପାସ୍ ହାର 80.95% ରହୁଛି, ବିଜ୍ଞାନରେ 86.93% ଏବଂ ବାଣିଜ୍ୟରେ 82.27% ରହୁଛି ପାସ୍ ହାର। ଛାତ୍ରଙ୍କ ତୁଳନାରେ ଛାତ୍ରୀଙ୍କର ପ୍ରଦର୍ଶନ ଭଲ ରହିଛି ସବୁ ଷ୍ଟ୍ରିମ୍ରେ। କେତେ ଉତ୍ସାହିତ ଅଛନ୍ତି ଛାତ୍ରଛାତ୍ରୀ? ରେଜଲ୍ଟ ମଧ୍ୟ ଉପଲବ୍ଧ ହେଉଛି।
Just pay rupees 990 and take an AC with easy EMI. Patro Electronics, Odisha's largest AC seller.
Soumya, ଦେଖନ୍ତୁ, ଛାତ୍ରଙ୍କ ଅପେକ୍ଷା ଛାତ୍ରୀମାନେ ଭଲ ରେଜଲ୍ଟ କରିଛନ୍ତି, ଇଏ ଆପଣ କହିଲେ ଏବଂ ଆମ ସହିତ ବର୍ତ୍ତମାନ କଟକ ଟାଙ୍ଗିସ୍ଥିତ ଟେଟ୍ରାହେଡ୍ରନ୍ ଗ୍ରୁପ୍ ଅଫ୍ ଇନଷ୍ଟିଚ୍ୟୁଟ୍ର +2 ସାଇନ୍ସର ସମସ୍ତ ଛାତ୍ରୀ ହିଁ ଅଛନ୍ତି ଆମ ସହିତ। ତେଣୁ ଯେହେତୁ ଛାତ୍ରମାନଙ୍କ ଅପେକ୍ଷା ଛାତ୍ରୀମାନଙ୍କ ରେଜଲ୍ଟ ଭଲ ହୋଇଛି, ତାକୁ ନେଇ ସେମାନେ କେତେ ଉତ୍ସାହିତ। ଯଦିଓ ସେମାନେ ବର୍ତ୍ତମାନ ବ୍ୟକ୍ତିଗତ ଭାବେ ସେମାନଙ୍କର ରେଜଲ୍ଟ କ'ଣ ହେଇଛି ତାହା ଜାଣିନାହାନ୍ତି, ତଥାପି ରେଜଲ୍ଟ ବାହାରି ସାରିଛି। ତେଣୁ ତାକୁ ନେଇ ତାଙ୍କର ଏକ୍ସପେକ୍ଟେସନ୍ କ'ଣ ରହିଛି, କେତେ ମାର୍କ ରଖିଥିବେ, କେଉଁ ସବଜେକ୍ଟରେ କେତେ ମାର୍କ ରହିଥିବ, ୟାକୁ ନେଇ ଆମେ ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ବର୍ତ୍ତମାନ ଛାତ୍ରମାନଙ୍କ ଅପେକ୍ଷା ଛାତ୍ରୀମାନଙ୍କ ରେଜଲ୍ଟ ଭଲ ହୋଇଛି ବୋଲି ବର୍ତ୍ତମାନ ଘୋଷଣା ହୋଇସାରିଛି, ତେଣୁ ଆପଣମାନେ କେତେ ଉତ୍ସାହିତ ଅଛନ୍ତି ଏବଂ ତୁମର ବ୍ୟକ୍ତିଗତ ଭାବେ କେତେ ମାର୍କ ରହିଥିବ ବୋଲି ଏକ୍ସପେକ୍ଟେସନ୍ କରୁଛୁ?
ଉତ୍ସାହିତ ତ ବହୁତ ଅଛୁ, ହେଲେ କେତେ ରହିବ ବହୁତ ନର୍ଭସ୍ ବି ଲାଗୁଛି, କେମିତି ହେବ କ'ଣ ହେବ। 85% ପ୍ଲସ୍ ରହିବ ବୋଲି ଆଶା ଅଛି।
85% ପ୍ଲସ୍ ରଖିବେ ବୋଲି ଆଶା କରିଛନ୍ତି। ଆଉ ଜଣେ ଛାତ୍ରୀ ଜାଣିବା କେଉଁ କେଉଁ ସବଜେକ୍ଟରେ ଭଲ ମାର୍କ ରହିବ ବୋଲି ଆଶା କରିଛନ୍ତି ବା ଓଭରଅଲ୍ ଏକ୍ଜାମ୍ କେମିତି ହେଇଥିଲା ଏବଂ ରେଜଲ୍ଟ କେମିତି ହେବ ବୋଲି ଆଶା?
ଏକ୍ଜାମ୍ ତ ଭଲ ହେଇଥିଲା, ହେଲେ ଏକ୍ଜାମ୍ ପାଇଁ ନର୍ଭସନେସ୍ ତ ରେଜଲ୍ଟ ବାହାରିବା ପାଇଁ ଅବଭିୟସଲି ଅଛି। ଦେଖାଯାଉ କ'ଣ ହେଉଛି। ଅବଭିୟସଲି 85% ଉପରକୁ ରହିଯିବ ବୋଲି ବହୁତ ଆଶା ଅଛି।
85% ଉପରକୁ ରହିଥିବ ବୋଲି ଆଶା। ତୁମେ ବି କହିପାର ଯେ ତୁମେ ନର୍ଭସ୍। ନର୍ଭସ୍ କାହିଁକି? ଏକ୍ଜାମ୍ କେମିତି ହେଇଥିଲା ଏବଂ ରେଜଲ୍ଟ ବାହାରି ସାରିଛି, ନର୍ଭସ୍ କାହିଁକି?
ନର୍ଭସ୍ ତ ରହିବ, ଯେହେତୁ ଏକ୍ଜାମ୍ ଦେଇଛୁ, ରେଜଲ୍ଟ ଏତେବେଳେ ଯାଏଁ ବାହାରିନି, ଦେଖାଯାଉ କ'ଣ ହେଉଛି।
ରେଜଲ୍ଟ ବାହାର ଯେତେବେଳେ ଯଦି ବ୍ୟକ୍ତି ଭାବେ ଜାଣିନାହାନ୍ତି, ତେଣୁ ନର୍ଭସ୍ ଅଛନ୍ତି। କେଉଁ କେଉଁ ସବଜେକ୍ଟରେ ଭଲ ମାର୍କ ରହିଥିବ ବୋଲି ଆଶା କରୁଛୁ?
ପ୍ରାୟତଃ ସବୁ ସବଜେକ୍ଟ ମୋର ଭଲ ହୋଇଥିଲା, ତ ତାପରେ କେମିତି କେଉଁଥିରେ ରହିବ ସେଇଟା କହିହେବନି, ରେଜଲ୍ଟ ବାହାରିଲା ପରେ ହିଁ ଜଣାପଡ଼ିବ। ସବୁ ତ ଏକ୍ସପେକ୍ଟେସନ୍ ଭଲ ଅଛି ଯାହା ବି ହେଲେ।
ଆଚ୍ଛା, କେତେ ପରସେଣ୍ଟ ମାର୍କ ରଖିବ ବୋଲି ଆଶା କରୁଛୁ?
85+ ରହିବ ବୋଲି ଆଶା ଅଛି।
ଆଚ୍ଛା, ପ୍ଲାନ୍ କ'ଣ ଅଛି? କେତେ ପରସେଣ୍ଟ ମାର୍କକୁ ନେଇ ପ୍ଲାନ୍ କ'ଣ ଅଛି? କେତେ ପରସେଣ୍ଟ ମାର୍କ ରଖିଲେ ଆଗକୁ ଫର୍ଦର ଷ୍ଟଡିଜ୍ କ'ଣ ରହିବେ, ପ୍ଲାନ୍ କ'ଣ?
ଏକ୍ସପେକ୍ଟେସନ୍ ଅଛି ତ 85+, ତ ନିଟ୍ କରିବି ବୋଲି ଭାବିଛି। ନେକ୍ସଟ ଫ୍ୟୁଚରରେ ଗୋଟେ ଭଲ ଡକ୍ଟର ହେବା ପାଇଁ ଭାବିଛି।
ଏକ୍ଜାମ୍ ପ୍ରିପାରେସନ୍ କେମିତି ଥିଲା, କେମିତି ପରୀକ୍ଷା ହେଇଥିଲା, କେମିତି ସପୋର୍ଟ ମିଳିଥିଲା, ତୁମେ ଯେଉଁଠି ପାଠ ପଢ଼ୁଛ କେମିତି ସପୋର୍ଟ ମିଳିଥିଲା, ଆଉ ଏକ୍ଜାମ୍ କେମିତି ହେଇଛି, ରେଜଲ୍ଟ କେମିତି ହେଇଥିବ ବୋଲି ଆଶା କରୁଛ?
ଏକ୍ଜାମ୍ ପ୍ରିପାରେସନ୍ ଭଲ ଚାଲିଥିଲା, କିନ୍ତୁ ତଥାପି ଯେହେତୁ ରେଜଲ୍ଟ ବାହାରୁଛି ତ ନର୍ଭସ୍ ତ ରହିବ ହିଁ, ତ ଦେଖାଯାଉ କ'ଣ ହେଉଛି।
ଓକେ, ନର୍ଭସ୍ ତ ଅଛନ୍ତି, ତେବେ ଦେଖାଯାଉ କ'ଣ ରେଜଲ୍ଟ ହେଉଛି। ଆମେ ଆଉ କିଛି ଛାତ୍ରୀଙ୍କ ପାଖକୁ ଯିବା, ତାଙ୍କଠୁ ଜାଣିବା। ରେଜଲ୍ଟ ଅଲରେଡ଼ି ବାହାରି ସାରିଛି, ପବ୍ଲିଶ ହେଇସାରିଛି, ଯଦିଓ ତୁମେ ବ୍ୟକ୍ତିଗତ ଭାବେ ଜାଣିନ ତୁମର କେତେ ଅଛି, ତ ରେଜଲ୍ଟ ପବ୍ଲିଶ ହେଇସାରିଛି, ବର୍ତ୍ତମାନ ମନ ଭିତରେ କେମିତି ରହିଛି ତୁମର?
ଟିକେ ନର୍ଭସ୍ ଲାଗୁଛି, ତ ଭାବୁଛି ରେଜଲ୍ଟ ଟିକେ କମ୍ ଅଛି।
ଆଚ୍ଛା, କେମିତି ଦେଖୁଛ, ରେଜଲ୍ଟ ବାହାରି ସାରିଛି, କ'ଣ କହିବ?
କିଛି ନା, ନର୍ଭସ୍ ଟିକେ ଲାଗୁଛି, କ'ଣ ହବ ଦେଖାଯାଉ ରେଜଲ୍ଟ ବାହାରିଲେ।
ତୁମେ କ'ଣ କହିବ, କେତେ ପରସେଣ୍ଟ ଆଶା କରୁଛ?
90+ ଆଶା ଅଛି, ଦେନ୍ ଦେଖାଯିବ କ'ଣ।
କୋଉ ସବଜେକ୍ଟ ଭଲ ହେଇଥିବ ବୋଲି ଭାବୁଛ?
ସବୁ ଭଲ ଅଛି, ଇଂଲିଶ ଆଉ ବଟନୀ ଟିକେ।
ପୁଅଙ୍କ ଅପେକ୍ଷା ଝିଅଙ୍କର ରେଜଲ୍ଟ ବହୁତ ଭଲ ହେଇଛି, ତମର ବି ଭଲ ହେଇଥିବ ଭାବୁଛ?
ଆଶା ତ ଅଛି ରେଜଲ୍ଟ।
ଆଶା କରୁଛନ୍ତି, ଯେହେତୁ ପୁଅଙ୍କ ଅପେକ୍ଷା ଝିଅଙ୍କ ରେଜଲ୍ଟ ଭଲ, ଅଲରେଡ଼ି ଘୋଷଣା ହେଇସାରିଲାଣି, ତେଣୁ ସେ କ'ଣ ଏକ୍ସପେକ୍ଟେସନ୍?
ରେଜଲ୍ଟ ତ ଭଲ ହେଇଛି ବୋଲି ମୁଁ ଭାବୁଛି, ତାକେ ବାହାରି ସାରୁ, ଦେଖିବା କ'ଣ ହେଉଛି। ଆଉ କିଛି
ନର୍ଭସ୍ ହିଁ ଜଣାପଡ଼ୁଛନ୍ତି ଏକ୍ଜାମ୍ ରେଜଲ୍ଟ ବାହାରିବ ବୋଲି। କ'ଣ କହିବ, କେତେ ପରସେଣ୍ଟ ମାର୍କ?
85% ପ୍ଲସ୍ ରହିବ। ଆଉ
କେଉଁ କେଉଁ ସବଜେକ୍ଟରେ ଭଲ ହେଇଥିବ?
ପ୍ରାୟ କହିବାକୁ ଗଲେ ଓଡ଼ିଆ ଆଉ ବଟନୀ ଜୁଲୋଜି ବହୁତ ଭଲ ହେଇଥିଲା।
ଆଉ କିଛି ଛାତ୍ରୀଙ୍କ ପ୍ରତିକ୍ରିୟା ନେବା। ରେଜଲ୍ଟ ବାହାରି ସାରିଛି, ଯଦିଓ ବ୍ୟକ୍ତିଗତ ଭାବେ ତୁମେ ତୁମ ରେଜଲ୍ଟ ଜାଣ, ଏକ୍ସପେକ୍ଟେସନ୍ କେତେ କରୁଛ, କେତେ ପରସେଣ୍ଟ?
85% ଏବଭ।
କେମିତି କରିଥିଲ ଏକ୍ଜାମ୍?
ଭଲ।
କେଉଁ ସବଜେକ୍ଟ ଭଲ ହେଇଥିଲ ଭାବୁଛ?
ସବୁ ସବଜେକ୍ଟ ଭଲ ହେଇଛି, ବାୟୋ ଆଉ ଇଏଟା ଇଂଲିଶଟା ଖରାପ ହେଇଛି ଟିକେ।
କ'ଣ କହିଲେ?
ତୁମର ଏକ୍ସପେକ୍ଟେସନ୍?
ନିହାତି ଭାବରେ ଆମ ପ୍ରତିନିଧି ସୌମ୍ୟରଞ୍ଜନ ଚୌଧୁରୀ ଆଲୋଚନା କରୁଥିଲେ ଛାତ୍ରୀମାନଙ୍କ ସହିତ, ସେମାନଙ୍କ ଭିତରେ ଉତ୍ସାହ ରହିଛି, ତା ସହିତ ନର୍ଭସ୍ ମଧ୍ୟ ଲାଗୁଛନ୍ତି ଯେତେବେଳେ ରେଜଲ୍ଟ ପ୍ରକାଶ ପାଇସାରିଛି ଏବଂ ସେମାନେ ଏପର୍ଯ୍ୟନ୍ତ ରେଜଲ୍ଟ ଜାଣିନାହାନ୍ତି, ଆଉ କିଛି ସମୟ ଭିତରେ ରେଜଲ୍ଟ ସେ ଜାଣିପାରିବେ। ତେବେ ଏହାର ଭିତରେ ସେମାନଙ୍କ ଭିତରେ ଉତ୍ସାହ ସହିତ ନର୍ଭସନେସ୍ ଦେଖିବାକୁ ମିଳୁଛି। ପ୍ରକାଶ ପାଇଛି ଯୁକ୍ତ ଦୁଇ ପରୀକ୍ଷା ଫଳ, ଏକା ସାଙ୍ଗେ କଳା, ବିଜ୍ଞାନ ଏବଂ ବାଣିଜ୍ୟର ରେଜଲ୍ଟ ପ୍ରକାଶ ପାଇଛି।